ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ। ଆମେରିକାର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟୋନି ବ୍ଲିଙ୍କେନ୍ ଭାରତ ଗସ୍ତରେ ଆସି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଛନ୍ତି। ଉଭୟଙ୍କ ସହ ଆଲୋଚନା ବେଳେ ଦ୍ୱିପାକ୍ଷିକ ସମ୍ପର୍କ ସହ ଆଫଗାନିସ୍ତାନରେ ଶାନ୍ତି ଫେରାଇ ଆଣିବାକୁ ଉଦ୍ୟମ କରିବା ଉପରେ ଚର୍ଚ୍ଚା ହୋଇଛି। କୋଭିଡ ମୁକାବିଲା ଉପରେ ମଧ୍ୟ ଆଲୋଚନା ହୋଇଛି। ତେବେ ବିଶ୍ୱରେ ଆମେରିକା ଓ ଭାରତ ମଧ୍ୟରେ ଥିବା ସମ୍ପର୍କ ଅନ୍ୟ କୌଣସି ଦେଶ ମଧ୍ୟରେ ନାହିଁ ବୋଲି କହିଛନ୍ତି ଆଣ୍ଟୋନି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ମଧ୍ୟ କୋଭିଡ ମୁକାବିଲା ପ୍ରସଙ୍ଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ଉଭୟ ଦେଶ ପରସ୍ପରକୁ ସହଯୋଗ କରିଥିଲେ। ଆମେରିକା ମଧ୍ୟ ଭାରତର ଅସୁବିଧା ସମୟରେ ସହାୟତା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛି। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆଣ୍ଟୋନି। ଆଫଗାନିସ୍ତାନରେ ଯୁଦ୍ଧ ସ୍ଥିତି ଥିବାବେଳେ ଏଭଳି ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଆଫଗାନିସ୍ତାନରେ ତାଲିବାନଙ୍କ ଦବଦବା ବଢୁଥିବା ବେଳେ ଭାରତ ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଦୁଇ ଦେଶର ଉତ୍କୃଷ୍ଟ ଗଣତନ୍ତ୍ର ଓ ବ୍ୟକ୍ତି ସ୍ୱାଧୀନତା ପ୍ରସଙ୍ଗରେ ମଧ୍ୟ ଆଣ୍ଟୋନି ଓ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ଆଲୋଚନା ହୋଇଛି।
Foreign ministers, it is our responsibility to regularly review cooperation in different domains and keep our leaders apprised of the progress in our ties, and that is exactly what we have done today. Now, whether it is responding to the COVID challenge, cooperating on defense and security, encouraging trade and investment, addressing climate change, or expanding education and innovation, I can say truly that there is much that has happened in 2021. Regarding Afghanistan, it is essential that peace negotiations are taken seriously by all parties. The world wishes to see an independent, sovereign, democratic and stable Afghanistan.